ପ୍ରଥମ ପ୍ରଶ୍ନ, କପ୍କୁ ଓଡ଼ିଆରେ କ'ଣ କୁହାଯାଏ? Option A glass, option B ତାଟିଆ, ଅପସନ୍ ସି ପିଆଲା, ଅପସନ୍ ଡି ଗିନା। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଆଲା। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଦୂରଦର୍ଶନ, ଅପସନ୍ ବି ବେତାର ଯନ୍ତ୍ର, option C TV, option D radio. ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଦୂରଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ସାର୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ କପଡ଼ା, ଅପସନ୍ 2 ଲୁଗା, ଅପସନ୍ ସି କାମିଜ, ଅପସନ୍ ଡି ସାର୍ଟ। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାମିଜ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ରୋଗୀ ଗାଡ଼ି, ଅପସନ୍ ବି ଡାକ୍ତରଖାନା ଗାଡ଼ି, ଅପସନ୍ ସି ଆପାତକାଳୀନ ବାହନ, ଅପସନ୍ ଡି ସେବା ଗାଡ଼ି। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଆପାତକାଳୀନ ବାହନ। ପରବର୍ତ୍ତୀ ପ୍ରଶ୍ନ, ରୋବୋଟକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଅଦ୍ଭୁତ ଯନ୍ତ୍ର, ଅପସନ୍ ବି ଯନ୍ତ୍ରମାନବ, ଅପସନ୍ ସି ମେସିନ୍ ମଣିଷ, ଅପସନ୍ ଡି ଯନ୍ତ୍ରବନ୍ଧୁ। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯନ୍ତ୍ରମାନବ। ପରବର୍ତ୍ତୀ ପ୍ରଶ୍ନ, ସାର୍କୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ମହାଶୟ, ଅପସନ୍ ବି ମହୋଦୟ, ଅପସନ୍ ସି ଶିକ୍ଷକ ଓ ଅପସନ୍ ଡି ସମ୍ମାନୀୟ ଲୋକ। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ମହାଶୟ। ସାର୍କୁ ଓଡ଼ିଆରେ ମହାଶୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଗକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଝୋଲା, ଅପସନ୍ ବି ବସ୍ତା, ଅପସନ୍ ସି ମୁଣି, ଅପସନ୍ ଡି ଅଖା। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଣି। ଯଦି ଏହିପରି ଦମଦାର କୁଇଜ୍ ଆଉ ସାଇନ୍ସ କୁଇଜ୍, ଯେକୌଣସି ବି ଆପଣ ପ୍ରଶ୍ନ ଉତ୍ତର ଭିଡ଼ିଓ କି ରାଜ୍ୟ ଦେଶ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।